ନମସ୍କାର, ଜୟ ମା ମଙ୍ଗଳା। Happy Republic Day all of my friends. ତ ଆଜିର ଏହି ଭିଡ଼ିଓଟି ରହିବ ଆମ ମାମୁନୁ କେମିତି ସ୍କୁଲରେ ସ୍ପିଚ୍ ଦେଉଛି, ତାର ପ୍ରଥମ ସ୍ପିଚ୍ ଏଇଟା ସ୍କୁଲରେ। ତ ଆଉ ଦେଖିବା ପାଇଁ ପାଇବେ କି ସରସ୍ୱତୀ ପୂଜା ଆମ ଘରେ କେମିତି ପାଳନ ହେଉଛି ଆଉ ଆମେ କେମିତି ବନ୍ଦନା ସନ୍ଧ୍ୟାରେ ବନ୍ଦନା ବୋଲୁଛୁ, ସରସ୍ୱତୀ ବନ୍ଦନା, ସବୁକିଛି ଦେଖିବା ପାଇଁ ପାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମାମୁନୁ, ସ୍କୁଲରେ ନର୍ଭସ୍ ହବୁନି ହେଲା, ଆରାମସେ କହିବୁ ହେଲା। ବଡି ଲୋସନ୍ ଟିକେ ଲଗେଇଦେବି।
ଶୀତ ଦିନ ମୁଁ ତାକୁ ସବୁଦିନ ବଡି ଲୋସନ୍ ଟିକେ ଲଗେଇଦିଏ।
ବଡି ଲୋସନ୍ ଲଗେଇ ଦେଇକି ଗଲେ ମୁହଁ ଫାଟିବନି।
ତମର ରହିଲା ଏଇଠି ଭଲ ହେଲା।
ହେଇଗଲା, ମାମୁନୁ ଏବେ ରେଡି। ପୁଚୁମା, କ'ଣ ହେଲା?
ଚୁଡ଼ି ପିନ୍ଧେ ମା।
ଏବେ କାଟିଦେ। ମାମୁନି ଏବେ ସ୍କୁଲ ଯିବା ପାଇଁ ରେଡି ହେଇଗଲା। ତ ମାମୁନୁ, ନର୍ଭସ୍ ହବୁନି, ସ୍ପିଚ୍ ଠିକରେ କହିବୁ ହେଲା। ତ ଆଜି କାଜୁଆଲ ଡ୍ରେସ୍ ମୁଁ ପିନ୍ଧେଇକି ଛାଡ଼ିଛି। ତାଙ୍କ ସ୍କୁଲରେ ଜଣେଇଥିଲେ କାଜୁଆଲ ଡ୍ରେସ୍ ପିନ୍ଧେଇକି ଯିବା ପାଇଁ, କାହିଁକିନା ସରସ୍ୱତୀ ପୂଜା ଅଛି। ତ ସେଥିପାଇଁ କି ମୁଁ ଆଜି ପିନ୍ଧେଇଛି କାଜୁଆଲ ଡ୍ରେସ୍। ତ ମାମୁନୁ ଯା, ବାଇ, ଯା, ବାଇ, ଚାଲ।
ମାମୁନୁ ଏବେ ସ୍କୁଲରେ।
जोर से, जोर से, जोर से बोलो, जोर।
Good morning, respected principal, guests, teachers, and my dear friends. Myself, Adya Naik. Today is 26 January, the Republic Day of our country. This year we are celebrating 74 Republic Day. India became a republic on 26 January 1950. It is a very important day. We should understand it. Jai Hind, Bharat Mata ki Jai.
Thank you.
ଆମର ଏବେ ପୂଜା ଆରମ୍ଭ ହେଲା। ତ ଇଏ ହେଉଛନ୍ତି, ଦେଖନ୍ତୁ, ଆମ ବଡ଼ ଦେଇ। ଇଏ ପୁଚୁକୁ ବହୁତ ଭଲ ପାଆନ୍ତି ଆଉ ପୁଚୁ ମଧ୍ୟ ଦେଇଙ୍କୁ ବହୁତ ଭଲ ପାଏ। ତ ଦୁଇ ଜଣ କେମିତି ଖେଳୁଛନ୍ତି ଦେଖନ୍ତୁ। ସିଲୁ, ବୁଲୁଛୁ କୁଆଡ଼େ? ଏଇଠି ଠାକୁର ପାଖକୁ ଆସୁନୁ।
ए, क्यों मुंह छुपा रहे हो दीदी?
ବବଲୁ, କ'ଣ ଦେଖୁଛୁ? ଏଠି ଏମାନେ ସବୁ ଭୋଗ ବନଉଛନ୍ତି। ଆମ ବଡ଼ ଭାଇ ସଂକଳ୍ପରେ ବସିଛନ୍ତି। ସେ ପୂଜା ପାଠ ଭାରି ଭଲ ପାଆନ୍ତି ଆଉ ଯେକୌଣସି ପୂଜାରେ ଯେଉଁ ମଙ୍ଗଳା ଓଷା ମୁଁ କରେ, ସେ ବହୁତ ମାନେ ବହୁତ ମୋତେ ହେଲ୍ପ କରନ୍ତି ଆଉ ସବୁବେଳେ ସେ କୋଅପରେଟିଭ୍, ବହୁତ ଭଲ ସେ ଆମ ଭାଇ। ଆମ ଠାକୁର ଘରେ ପୂଜା ହେଉଛି। ଟିକେ ଡେରିରେ ନନା ଆସିଲେ, ତ ସେଥିପାଇଁ ଏବେ ସମୟ ହେଲାଣି 2ଟା, ପୂଜା ହେଉଛି।
ଏବେ ସନ୍ଧ୍ୟା ସମୟ, ମୁଁ ସନ୍ଧ୍ୟା ଦେଇ ସାରିଛି, ଠାକୁର ଘରେ ସନ୍ଧ୍ୟା ଦେଇ ସାରିଛି। ତ ଏବେ ମୁଁ ସରସ୍ୱତୀ ମା ସରସ୍ୱତୀଙ୍କ ପୂଜା, ତ ମୁଁ ଏବେ ସରସ୍ୱତୀ ବନ୍ଦନା ବୋଲିବା ପାଇଁ ଯାଉଛି। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ସରସ୍ୱତୀ ବନ୍ଦନା ବୋଲିବି, ତ ଆପଣମାନେ ଶୁଣନ୍ତୁ ଏବଂ ଆପଣମାନେ ସରସ୍ୱତୀ ବନ୍ଦନାଟିକୁ ଶିଖିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶିଖନ୍ତୁ ଏବଂ ପିଲାମାନଙ୍କୁ ଶିଖାନ୍ତୁ। ତ ଆମେ ତ ଭିଡ଼ିଓ
ସବୁ ମାନେ ଯୋଉଟାକି ଆମ ପାଇଁ ନେସେସରି ନୁହେଁ ସେଇଭଳିଆ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଯୋଉଟା ନେସେସରି ଭିଡ଼ିଓ ଆମେ ସେଟାକୁ ସ୍କିପ୍ କରିଦେଉଛନ୍ତି। ମୁଁ ଆପଣଙ୍କୁ ଏଇଠି କଥା ଗୋଟେ କହି ରଖୁଛି କି ଆମେ ବୁଦ୍ଧି, ଆମର ଭଲ ବୁଦ୍ଧି ଆସିବ କେମିତି? ଆମେ ମା ସରସ୍ୱତୀ ଜ୍ଞାନଦାତ୍ରୀ, ବୁଦ୍ଧିଦାତ୍ରୀ, ତ ତାଙ୍କୁ ଟିକେ ଆମେ ତାଙ୍କ ବନ୍ଦନା ବୋଲିବା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ନିହାତି କାମ ବ୍ୟସ୍ତରେ ରହିଯାଉଛନ୍ତି, ତ ଆମେ ସନ୍ଧ୍ୟା ସମୟରେ ନିହାତି ଟିକେ କୋଉଠି 5 ମିନିଟ୍ ଲାଗିବ, ତ ଆମେ ସରସ୍ୱତୀ ବନ୍ଦନା ଟିକେ ଶିଖିକି ବୋଲିବା ନିହାତି ଆବଶ୍ୟକ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଶୁଣନ୍ତୁ, ମୁଁ ବୋଲୁଛି। ଏଇ ମୋ ହାରମୋନିୟମ, ମୁଁ ଏବେ ବୋଲିବି, ଆପଣମାନେ ସ୍କିପ୍ କରନ୍ତୁନି, ଶୁଣନ୍ତୁ।
या कुन्देन्दु तुषारहार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारसार परमा मद्यं जगद्व्यापिनीं वीणापुस्तकधारिणीमभयदां जाड्यान्धकार्यापहा। हस्ते स्फाटिकमालिकां विदधतीं पद्मासने संस्थितां वन्दे तां परमेश्वरी भगवतीं बुद्धिप्रदां शारदाम्।
ତ ଏଇ ସରସ୍ୱତୀ ବନ୍ଦନା ଆମେ ବୋଲିବା, ତ ପିଲାମାନଙ୍କୁ ଶିଖେଇବା। ତ ଶିଖେଇଲେ ନିଶ୍ଚିତ ଭାବେ ପିଲାମାନଙ୍କର କିଛି ସ୍ମରଣ ଶକ୍ତି ବଢ଼ିବ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣମାନେ ପିଲାମାନଙ୍କୁ ବସେଇକି ଆପଣମାନେ ବି ବୋଲନ୍ତୁ ଏବଂ ପିଲାମାନଙ୍କୁ ଶିଖାନ୍ତୁ, ତ ବହୁତ କିଛି ଭଲ ଫଳ ପାଇବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିନେବେ। ତ ଆମ ଠାକୁର ଘର ଦେଖି ନିଅନ୍ତୁ, ପୂଜା ସରିଛି, ସନ୍ଧ୍ୟା ସମୟ, ମୁଁ ସନ୍ଧ୍ୟା ଦେଇସାରିଛି। ଆପଣମାନେ ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।